Welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମର ଯୋଉ ଆପଣଙ୍କର ଓଟିଇଟି ର କ୍ଲାସ ତ ମୁଁ ଅଲରେଡି ଷ୍ଟାର୍ଟ କରିଦେଇଛି। ଆପଣଙ୍କର ପ୍ରଥମ କ୍ଲାସ ମୁଁ ଅପଲୋଡ କରିଥିଲି ଆପଣଙ୍କର ବୃଦ୍ଧି ଓ ବିକାଶ ଉପରେ। ବୃଦ୍ଧି କାହାକୁ କହନ୍ତି, ବିକାଶ କାହାକୁ କହନ୍ତି, ବୃଦ୍ଧି ଓ ବିକାଶ ଭିତରେ କଣ ପାର୍ଥକ୍ୟ ରହୁଛି, ୟା ଉପରେ କ୍ଲାସ ମୁଁ ଅଲରେଡି ଅପଲୋଡ କରିସାରିଛି। ଯଦି ଆପଣମାନେ ପଢିବାକୁ ଇଚ୍ଛା କରୁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଦେଖିପାରିବେ। ନ ପାଇଲେ ମତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି। ତ ଫ୍ରେଣ୍ଡସ୍, ସେଇଟା ମୁଁ ଅଲରେଡି ଷ୍ଟାର୍ଟ କରିଥିଲି। ଆଜି ହଉଛି ଆମର ନ୍ୟୁ ବ୍ୟାଚ୍ କ୍ଲାସର ସେକେଣ୍ଡ କ୍ଲାସ, ଯୋଉଟା କି ଆପଣଙ୍କର ପ୍ରିନ୍ସିପଲ୍ସ ଅଫ ଡେଭଲପମେଣ୍ଟ। ତ ଆପଣଙ୍କର ସିଡିପି ରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯୋଉଥିରେ କି ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କର ଡେଭଲପମେଣ୍ଟ। ଆପଣ ଯଦି ବୃଦ୍ଧି ଓ ବିକାଶ ବା ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟକୁ ଭଲ ଭାବେ ବୁଝି ଯାଉଛନ୍ତି, ତାହେଲେ ଆପଣଙ୍କର ସିଡିପି କୁ ବୁଝିବାକୁ ବହୁତ ଇଜି ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହୁଛି, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ମଧ୍ୟ ନେଇ ଆସୁଛି କ୍ଲାସ ଛୋଟ ଛୋଟ ପାର୍ଟରେ। ଆପଣଙ୍କର ଯୋଉ ୟୁନିଟ 1 ରହିଛି ଡେଭଲପମେଣ୍ଟ ଉପରେ, ସେଥିରେ ମୁଁ ଛୋଟ ଛୋଟ ପାର୍ଟ କରିକି କାହିଁକି ଆଣୁଛି? ଯେହେତୁ ଆପଣମାନେ ଭଲ ଭାବେ ବୁଝିପାରିବେ, ଆପଣମାନଙ୍କର କଂକ୍ରିଟ ନଲେଜ ଆସିବ। ତ ସେଥିପାଇଁ ଆଜି ଆମେ ଆଉ ଗୋଟେ ପାର୍ଟ ଡିସ୍କସନ କରିବା। ମୁଁ ଆପଣମାନଙ୍କ ପାଇଁ ୟୁନିଟ 1 ପାର୍ଟ 1, ୟୁନିଟ 2 ପାର୍ଟ 2 ଏମିତି ମେନସନ କରିଦେବି ଥମ୍ବନେଲରେ, ଆପଣମାନଙ୍କୁ ଖୋଜିକି ପାଇବାକୁ ଇଜି ହବ। ତ ବିକାଶର ମୂଳ ନୀତି ବା ପ୍ରିନ୍ସିପଲ୍ସ ଅଫ ଡେଭଲପମେଣ୍ଟ, ଆମର ମୂଳ ନୀତି ରହୁଛି ବିକାଶର ଟୋଟାଲ 9ଟି ରହୁଛି ଆପଣମାନଙ୍କ ପାଇଁ। ତ ପ୍ରଥମଟା ହଉଛି ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବେସିତ। କାହିଁକି ମୁଁ 9ଟିକୁ ଏଠି ପ୍ରଥମେ ପଏଣ୍ଟ ଆଉଟ କରିଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ 9ଟି ପଏଣ୍ଟକୁ ମନେ ରଖିବାକୁ ପଡିବ। କାହିଁକି ନା ଏମିତି ଏମସିକ୍ୟୁ ଆସୁଛି ଥିବ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ, ବିକାଶ ବଂଶଗତ ଓ ପରିବେଶ ଉପରେ ପ୍ରଭାବ ଉପରେ ପର୍ଯ୍ୟବେସିତ, ଏଣ୍ଡ ତଳେ ଥିବ ଆଉ ଗୋଟେ ଅଲଗା କିଛି। ତ ଆପଣଙ୍କୁ ବାଛିବାକୁ ପଡିବ ବିକାଶର ମୂଳ ନୀତି ଆପଣଙ୍କର କୋଉଟା ନୁହେଁ ବା କୋଉଟା। ତ ଆପଣମାନଙ୍କୁ ଏ ପଏଣ୍ଟ ଗୁଡିକ ମନେ ରଖିଲେ ସିନା ଆପଣ ସେଠି ଏମସିକ୍ୟୁ ଟା କରିପାରିବେ। ତ ସେଥିପାଇଁ ପ୍ରଥମେ ଆପଣ ପଏଣ୍ଟ ଗୁଡିକୁ ମନେ ରଖନ୍ତୁ। ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବେସିତ। ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ତ ଫ୍ରେଣ୍ଡସ୍, ଏଇଗୁଡିକ କାହିଁକି ମୁଁ ଧୀରେ ଧୀରେ ପ୍ରତିଟି ପଏଣ୍ଟକୁ ଭଲ ଭାବେ ପଢୁଛି, ଯେହେତୁ ଆପଣମାନେ ବହୁତ ଜଣ କୁହନ୍ତି ଯେ ମୁଁ ଧୀରେ ଧୀରେ କୁହେ ବୋଲି, କାହିଁକି ନା ଆପଣମାନେ ନୋଟ କରିବେ। ତ ଫ୍ରେଣ୍ଡସ୍, ଏଇ ଯୋଉ ପଏଣ୍ଟ ଗୁଡିକୁ ଆପଣଙ୍କ ପ୍ରଥମରୁ ମୁଁ କହିଥିଲି ସମସ୍ତେ ଗୋଟେ ଗୋଟେ କପି ବନେଇବେ। ତ ସିଡିପି କପିରେ ଆପଣ ଏଇ 9ଟି ପଏଣ୍ଟକୁ ଟିକେ ନୋଟ କରିନିଅନ୍ତୁ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। ପ୍ରଭେଦୀକରଣ ଓ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ବିଭିନ୍ନ ବେଗରେ ବୃଦ୍ଧି ପାଏ। ବାଳିକା ମାନଙ୍କର ବୃଦ୍ଧିର ବେଗ ବାଳକ ମାନଙ୍କ ବୃଦ୍ଧିର ବେଗ ଠାରୁ ଭିନ୍ନ ହୋଇଥାଏ। ତ ଫ୍ରେଣ୍ଡସ୍, ଏଠି ଆମେ 9ଟି ପଏଣ୍ଟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ 9ଟି ପଏଣ୍ଟକୁ ଆପଣମାନେ ଟିକେ କପିରେ ନୋଟ କରିନିଅନ୍ତୁ। ତାପରେ ପ୍ରତିଟି ପଏଣ୍ଟକୁ ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝେଇଦେବି। ତ ବିକାଶ ଯୋଉଟା ଆମେ କହୁଛେ, ଆପଣମାନଙ୍କୁ ମୁଁ ବୃଦ୍ଧି ଓ ବିକାଶ କ୍ଲାସ 1ରେ କହିଥିଲି ବିକାଶ କେବେଠାରୁ ଷ୍ଟାର୍ଟ ହେଇଥାଏ। ବିକାଶ ଆପଣଙ୍କର ମାତୃ ଗର୍ଭରୁ ହିଁ ଷ୍ଟାର୍ଟ ହେଇଯାଇଥାଏ। ପିଲାଟି ଯେତେବେଳେ ତାର ମାତୃ ଗର୍ଭରେ ଥାଏ, ସେବେଠାରୁ ହିଁ ପିଲାର ବିକାଶ ଷ୍ଟାର୍ଟ ହେଇଯାଏ। କେତେ ପର୍ଯ୍ୟନ୍ତ? ମୃତ୍ୟୁ ପର୍ଯ୍ୟନ୍ତ। ଆପଣଙ୍କର ପିଲାର ବିକାଶଟି ମାତୃ ଗର୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, ଆଜୀବନ ଚାଲିଥାଏ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ତ ଆପଣ ଜନ୍ମରୁ ଯୋଉ ମୃତ୍ୟୁ ପର୍ଯ୍ୟନ୍ତ ଭାବିବେନି ପିଲାଟି ଜନ୍ମ ହେଲା ପରେ, ନା, ମାତୃ ଗର୍ଭରୁ ଥିଲା ଠାରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଚାଲିଥାଏ। ବିକାଶ ଏକ ବିସ୍ତୃତ ପ୍ରକ୍ରିୟା। ବିକାଶଟି ହୋଲ ହେଲେ ବୃଦ୍ଧି ଗୋଟେ ପାର୍ଟ, ମୁଁ ଆପଣମାନଙ୍କୁ କହିଥିଲି। ତ ଏବେ ଆମେ ମେନ୍ ପଏଣ୍ଟକୁ ଯିବା। ଆପଣମାନେ ପଏଣ୍ଟ ଗୁଡିକ ଲେଖିନେଲେ, ତାପରେ ଏବେ ଆମେ ମେନ୍ ପଏଣ୍ଟକୁ ଯିବା। ପ୍ରଥମ ପଏଣ୍ଟ ହେଉଛି ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବେସିତ। ତ ଆମର ଯୋଉ ଡେଭଲପମେଣ୍ଟଟି ରହୁଛି, ତା ଉପରେ ବଂଶଗତ ଆଉ ପରିବେଶର ପ୍ରଭାବ ରହୁଛି। ପ୍ରଥମେ ଆମେ ବଂଶଗତ କଥା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆପଣଙ୍କ ବିଦ୍ୟାଳୟରେ ଧର ଯିବେ, ଗୋଟିଏ ପଞ୍ଚମ ଶ୍ରେଣୀର ଯାଇକି ଦୁଇଟି ପିଲାକୁ ଆପଣ ଦେଖିବେ। ଦୁଇଟି ପିଲାର ଶ୍ରେଣୀ ସମାନ, ବୟସ ବି ସମାନ, କିନ୍ତୁ ଦେଖିବେ ତାଙ୍କ ଭିତରେ ବିକାଶର ତାରତମ୍ୟ ରହିଥାଏ। କାହିଁକି ରହିଥାଏ ଫ୍ରେଣ୍ଡସ୍? ନା ଗୋଟିଏ ପିଲାର ବାପା ମା ଅଲଗା, ଅନ୍ୟ ପିଲାର ବାପା ମା ଅଲଗା, ଦୁଇ ଜଣଙ୍କର ବାପା ମା ଅଲଗା ଅଲଗା। ତ ଯେହେତୁ ତାଙ୍କର ବାପା ମା ଅଲଗା ଅଲଗା, ତ ତାଙ୍କ ଭିତରେ ତାଙ୍କର ବଂଶଗତ ଗୁଣ ମଧ୍ୟ ଅଲଗା ଅଲଗା ରହିଥାଏ। ତ ସେଥିପାଇଁ ତାଙ୍କର ବିକାଶ ମଧ୍ୟ ଅଲଗା ଅଲଗା ହେଇଥାଏ। ତ ବଂଶଗତ ଗୁଣଟି ଶିକ୍ଷାର୍ଥୀର ବିକାଶ ଉପରେ ନିଶ୍ଚୟ ପ୍ରଭାବ ପକେଇଲା। ତ ପରିବେଶ ଠିକ ସେମିତି ଦେଖିବେ ଆପଣ, ଦୁଇଟି ପିଲା ସମାନ ବୟସର, ସମାନ ଶ୍ରେଣୀର, କିନ୍ତୁ ତାଙ୍କର ବିକାଶ ମଧ୍ୟ ତାରତମ୍ୟ ରହିଥାଏ ବିକାଶର। କେମିତି ନା ସେମାନେ ଅଲଗା ଅଲଗା ପରିବେଶରୁ ଆସିଥାନ୍ତି। ତ ଅଲଗା ଅଲଗା ପରିବେଶରୁ ଆସିବା ଦ୍ୱାରା ସେମାନଙ୍କ ମଧ୍ୟରେ ବିକାଶର ତାରତମ୍ୟ ଦେଖାଯାଇଥାଏ। ଜନ୍ମ ସମୟରେ ପ୍ରତ୍ୟେକ ଶିଶୁ ତାର ପିତାମାତାଙ୍କ ଠାରୁ କିଛି ସ୍ୱଭାବତ ଗୁଣ ଆହରଣ କରିଥାଏ। ପ୍ରତ୍ୟେକ ଶିଶୁ ଜନ୍ମ ସମୟରେ ଯେଉଁ ଗୁଣ ନେଇକି ଜନ୍ମ ହେଇଥାନ୍ତି, ସେଇଟା ହଉଛି ତାଙ୍କର କଣ? ତାଙ୍କର ହଉଛି ବଂଶଗତ ଗୁଣ। କିନ୍ତୁ ପରିବେଶର ପ୍ରଭାବରେ ଯୋଉ ତାଙ୍କର ଗୁଣଟି ପରିବର୍ତ୍ତନ ହେଇଥାଏ, ସେଟା ହଉଛି ତା ଉପରେ ପରିବେଶର ପ୍ରଭାବଟି ପଡିଥାଏ। ଉପଯୁକ୍ତ ପରିବେଶ ପାଇଲେ ପିଲାଟିର ବଂଶଗତ ଗୁଣ ଗୁଡିକ ବିକଶିତ ହେଇଥାଏ। ବଂଶଗତ ଗୁଣ ନେଇକି ତ ସେ ଜନ୍ମ ହେଲା, କିନ୍ତୁ ତାକୁ ଯଦି ଆପଣ ଉପଯୁକ୍ତ ପରିବେଶ ଯୋଗେଇ ଦେବେ, ତାହେଲେ ତାର ଗୁଣର ବିକାଶ ଆହୁରି ଅଧିକ ହେଇପାରିବ। ଶିଶୁର ବିକାଶରେ କେବଳ ବଂଶଗତ ଗୁଣର ପ୍ରଭାବ ବା କେତେକ ପରିବେଶର ପ୍ରଭାବ ଲକ୍ଷ୍ୟ କରାଯାଏ ନାହିଁ। ଭବିଷ୍ୟତରେ ଶିଶୁର ବ୍ୟକ୍ତିତ୍ୱ କିପରି ହେବ, ତାର ସ୍ୱଭାବ କିପରି ହେବ, ତାହା ତାର ବଂଶଗତ ଗୁଣ, ସେ କେଉଁ ପରିବେଶରେ କିପରି ଲାଳିତ ପାଳିତ ହେଉଛି, ତାହା ଉପରେ ନିର୍ଭର କରେ। ତ ଫ୍ରେଣ୍ଡସ୍, ଦେଖିଥିବେ ଆପଣମାନେ, ଗୋଟିଏ ବାପା ମାଙ୍କର ଯଦି ଦୁଇଟି ପିଲା, ତ ତାଙ୍କର ବଂଶଗତ ଗୁଣ ଯଦି ବା ସେମାନଙ୍କର ସମାନ ରହୁଥିବ, କିନ୍ତୁ ସେ ଦୁଇ ଜଣଙ୍କୁ ଯଦି ଆମେ ଅଲଗା ଅଲଗା ପରିବେଶରେ ରଖିଦବା, ତାହେଲେ ମଧ୍ୟ ସେମାନଙ୍କର ବିକାଶ ପ୍ରଭାବିତ ହବ। କାହିଁକି ନା ଆମେ କହୁଛେ ବିକାଶକୁ ପ୍ରଭାବିତ କରେ କିଏ? ବଂଶଗତ ଗୁଣ ମଧ୍ୟ ପ୍ରଭାବିତ କରେ, ପରିବେଶ ମଧ୍ୟ ପ୍ରଭାବିତ କରେ। ଏମସିକ୍ୟୁ ମୁଁ ଦେଖିଛି ଆପଣଙ୍କର କ୍ୱେଶ୍ଚେନ ଆସୁଛି ଯେ ବିକାଶକୁ କେବଳ ପରିବେଶ ପ୍ରଭାବିତ କରିଥାଏ, ବିକାଶକୁ କେବଳ ବଂଶଗତ ଗୁଣ ପ୍ରଭାବିତ କରିଥାଏ, ବିକାଶକୁ ଉଭୟ ବଂଶଗତ ଗୁଣ ଓ ପରିବେଶ ପ୍ରଭାବିତ କରିଥାଏ। ଆପଣଙ୍କର ଉପରୋକ୍ତ କୋଉଟି ନୁହେଁ? ଆପଣଙ୍କର କୋଉଟା ହବ? ବଂଶଗତ ଗୁଣ ଓ ପରିବେଶ ଉଭୟ ଶିକ୍ଷାର୍ଥୀର ବିକାଶକୁ ପ୍ରଭାବିତ କରିଥାଏ। ତ ଏଇ ଲାଇନଟିକୁ ସିନା ଆପଣମାନେ ଭଲ ଭାବେ ବୁଝିଲେ ସେଠି ଏମସିକ୍ୟୁ ର ଆନ୍ସରଟି ଦେଇପାରିବେ। ତ ଭଲ ଭାବେ ମନେ ରଖିବେ, ଶିଶୁର ବିକାଶକୁ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବେସିତ ବିକାଶଟି। ବିକାଶକୁ ବଂଶଗତ ଗୁଣ ଆଉ ପରିବେଶ ଉଭୟ ଆପଣଙ୍କର ପ୍ରଭାବିତ କରନ୍ତି। ଶିଶୁର ବିକାଶରେ କାହାର ପ୍ରଭାବ ବେଶୀ, ବଂଶଗତ ଗୁଣର ନା ପରିବେଶର, ସେଇଟା ଜାଣିବା ଏଠି ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଏତିକି ଜାଣିବା ଯେ ପିଲାର ବିକାଶଟି ତାର ବଂଶଗତ ଗୁଣ ଓ ପରିବେଶ ଦୁଇଟି ଯାକ ତା ଉପରେ ପ୍ରଭାବ ପକେଇଥାନ୍ତି। ଆପଣଙ୍କ ବିଦ୍ୟାଳୟକୁ ଯେତେବେଳେ ପିଲାଟି ଆସୁଛି, ଆପଣ ପିଲାର ରଙ୍ଗଟିକୁ ବଦଳେଇ ପାରିବେନି, ତାର ଉଚ୍ଚତାକୁ ବଦଳେଇ ପାରିବେନି ସତ, କିନ୍ତୁ ତାର ପଢିବା ଶୈଳୀ, ଲେଖିବା ଶୈଳୀ, ତାର ଚିତ୍ର କରିବାର ଶୈଳୀ, ତାର ପରିବର୍ତ୍ତନ ତ ଆପଣ ନିଶ୍ଚୟ ଆଣିପାରିବେ କି ନାହିଁ? ତ ଏଇଠି ଆପଣମାନେ ତାର ବିକାଶଟି କରିପାରିଲେ। ତ ବିଦ୍ୟାଳୟ ପରିବେଶକୁ ଆସିବା ଦ୍ଵାରା ପିଲାର ପରିବର୍ତ୍ତନ ହେଲା କି ନାହିଁ? ତାର ବିକାଶ ଅଧିକ ତ୍ୱରାନ୍ୱିତ ହେଲା କି ନାହିଁ? ନିଶ୍ଚୟ ହେଲା। ତ ଫ୍ରେଣ୍ଡସ୍, ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବେସିତ। ଏବେ ଆପଣମାନେ ଭଲ ଭାବେ ବୁଝିପାରିଥିବେ। ଦେନ୍ ଦେଖିବା ଫ୍ରେଣ୍ଡ, ସେକେଣ୍ଡ ପଏଣ୍ଟକୁ ଯିବା। ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ବିକାଶଟି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ, ନିର୍ଦ୍ଦିଷ୍ଟ ଦିଗରେ କଥା କାହିଁକି କହିଲା ଫ୍ରେଣ୍ଡସ୍? ଦେଖନ୍ତୁ, ଆପଣଙ୍କର ଗୋଟିଏ ପିଲା ପେଟେଇବ, ପେଟେଇବା ପରେ ତାପରେ ସିଏ ଆପଣଙ୍କର ବସିବ, ଗୁରୁଣ୍ଡିବ, ଧରିକି ଠିଆ ହବ, ତାପରେ ଚାଲିବ, ତାପରେ ଦୌଡ଼ିବ, ତାପରେ ଖେଳିବ, କୁଦିବ, ନାଚିବ।
ଏଇଗୁଡିକ ସବୁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯାଉଛି ନା? ନା ଗୋଟିଏ ପିଲା ଗୁରୁଣ୍ଡୁଛି, ତାପରେ ସାଙ୍ଗେ ସାଙ୍ଗେ ଦୌଡୁଛି, ସାଙ୍ଗେ ସାଙ୍ଗେ ଚାଲୁଛି, ଏମିତି ହଉଛି କି ନା? ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯାଉଛି, ଗୁରୁଣ୍ଡୁଛି, ଠିଆ ହଉଛି, ଚାଲୁଛି, ଦୌଡୁଛି, ନାଚୁଛି, ଗୋଟେ ପରେ ଗୋଟେ ପରେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ପାହାଚ ପରେ ପାହାଚ ସେ ଗତି କରୁଛି। ଉଦାହରଣ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ପରିଣତ ଅବସ୍ଥା ଦେଇକି ଗତି କରିଥାଏ କି ନାହିଁ? ନା ଗୋଟେ ପିଲା ଶୈଶବାବସ୍ଥା ପରେ ଏକାଥରେ କିଶୋର ଅବସ୍ଥାକୁ ଚାଲି ଯାଇଥାଏ କି ନା? ନିର୍ଦ୍ଦିଷ୍ଟ ଦିଗରେ ଶୈଶବାବସ୍ଥା ପରେ ତାର ବାଲ୍ୟାବସ୍ଥା ନିଶ୍ଚୟ ଆସିବ, ବାଲ୍ୟାବସ୍ଥା ପରେ କୈଶୋର ଅବସ୍ଥା ଆସିବ, କୈଶୋର ଅବସ୍ଥା ପରେ ପରିଣତ ଅବସ୍ଥା ଆସିବ। ତ ଏଇଟା ମନେ ରଖିବେ, ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ଶିଶୁର ବିକାଶ କ୍ରମ ଅନୁସାରେ ହେଉଥିବାରୁ କେଉଁ ପର୍ଯ୍ୟାୟରେ ତାର କେଉଁ ପ୍ରକାର ବିକାଶ ସଂଗଠିତ ହେବ ସେ ସମ୍ବନ୍ଧୀୟ ପୂର୍ବ ସୂଚନା ଦେବା ସମ୍ଭବ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ପିଲାଟି ଗୋଟେ ବସୁଛି ଦେଖିବା ପରେ ଆପଣ ଜାଣିପାରିବେ ନିଶ୍ଚୟ ଯେ ତାପରେ ସେ ଧରିକି ଠିଆ ହବ, ତାପରେ ସିଏ ନିଜେ ଠିଆ ହେଇ ପଡିବ, ତାପରେ ଚାଲିବ, ତାପରେ ଦୌଡ଼ିବ। ଏଇଟା ଆପଣମାନେ ପୂର୍ବାନୁମାନ କରିପାରନ୍ତି। କାହିଁକି ନା ଯେହେତୁ ବିକାଶର ପ୍ରିନ୍ସିପଲ ହଉଛି ସେ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଗତି କରିବ। ତ ଏଇଟା ତାର ସେକେଣ୍ଡ ପଏଣ୍ଟ ଗଲା। ତାପରେ ଆମେ ଥାର୍ଡ ପଏଣ୍ଟକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ଆପଣମାନଙ୍କର ବୁଝିବାର କିଛି ବି ଅସୁବିଧା ହେଲେ ମତେ ସାଙ୍ଗେ ସାଙ୍ଗେ ଆପଣମାନେ କମେଣ୍ଟ କରିବେ, ମୁଁ ଆପଣମାନଙ୍କର ଡାଉଟକୁ ନିଶ୍ଚୟ କ୍ଲିୟର କରିବି। ତ ଥାର୍ଡ ପଏଣ୍ଟ ଦେଖିବା ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର। ବିକାଶର ଧାରାଟା ସ୍ୱତନ୍ତ୍ର କାହିଁକି କହିଲା ଫ୍ରେଣ୍ଡସ୍? ଦେଖନ୍ତୁ, ଆମେ କହୁଛେ ପିଲାଟି ଗୁରୁଣ୍ଡିବା ପରେ ବସିଲା, ବସି ପଡିକି ଧରିକି ଠିଆ ହେଲା, ଧରିକି ଠିଆ ହେଲା ପରେ ଚାଲିଲା, ତାପରେ ଦୌଡ଼ିଲା। ଏଇଟା ହଉଛି ତାର ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗତି କରୁଛି, କ୍ରମ ଅନୁସାରେ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଏମିତି ଦେଖିଥିବେ ଗୋଟେ ପିଲା 9 ମାସରେ ଠିଆ ହେଇ ପଡିଲା ବେଳକୁ ଗୋଟେ ପିଲା ବର୍ଷେ ପର୍ଯ୍ୟନ୍ତ ଠିଆ ହେଇନାହିଁ। ଗୋଟେ ପିଲା ବର୍ଷେ ବେଳକୁ 12 ମାସ ବେଳକୁ କଥା କୁହା ଷ୍ଟାର୍ଟ କଲାଣି, ତ ଗୋଟେ ପିଲା 14 ମାସ ହେଲାଣି କଥା କହିନାହିଁ। ଏମିତି ଆପଣମାନେ ନିଶ୍ଚୟ ଲକ୍ଷ୍ୟ କରିଥିବେ। ତ କାହିଁକି ହେଲା ନା ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର। ଗୋଟିଏ ପିଲାଟି ଅନ୍ୟ ପିଲାଟି ଠାରୁ ତାର ବିକାଶର ଧାରା ସ୍ୱତନ୍ତ୍ର ହେଇଥିବାରୁ ଗୋଟେ ପିଲା 9 ମାସରେ ତାର ଦାନ୍ତ ଉଠିଗଲାଣି, ତ କାହାର 10 ମାସ ବେଳକୁ ଦାନ୍ତ ଉଠିନି। ତ ଏଗୁଡିକ ସବୁ ଆପଣଙ୍କୁ ଉଦାହରଣ ଦବା ପାଇଁ ମୁଁ କହୁଛି। କେତେକ ଝିଅ ପିଲା 12 ବର୍ଷ ବୟସରେ ଯୌବନ ପ୍ରାପ୍ତ ହେଉଥିବା ବେଳେ ଅନ୍ୟ କେତେକ ଝିଅ ପିଲା 14 ବର୍ଷ ବୟସରେ ପଦାର୍ପଣ କରୁଛନ୍ତି ଯୌବନ ଅବସ୍ଥାରେ। କାହିଁକି କରୁଛନ୍ତି ନା ବ୍ୟକ୍ତିର ବିକାଶର ଧାରାଟା ସ୍ୱତନ୍ତ୍ର। ତ ଏଇଟା ମଧ୍ୟ ଫ୍ରେଣ୍ଡସ୍ ଆମର ଡେଭଲପମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ। ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର। ଏମସିକ୍ୟୁ ଆସିଥିବ, ଏଇ ପଏଣ୍ଟଟି ଥିବ, ତା ସାଙ୍ଗରେ ଅଲଗା ପଏଣ୍ଟ ଦେଇଥିବ, ଆପଣମାନଙ୍କୁ ବାଛିକି ଲେଖିବାକୁ ପଡିବ। ମୁଁ ୟା ପରେ ଯୋଉ ଆପଣମାନଙ୍କ ପାଇଁ କ୍ଲାସ ନେଇକି ଆସିବି, ଏହାରି ଉପରେ ଏମସିକ୍ୟୁ କ୍ଲାସ ନେଇକି ଆସିବି। ତ ସେତେବେଳେ ଆପଣମାନେ ଦେଖିବେ, ନିଜକୁ ନିଜ ମୂଲ୍ୟାୟନ କରିବେ, ଆପଣମାନେ ଆନ୍ସର ଦେଇପାରୁଛନ୍ତି କି ନାହିଁ। ତ ସେଥିପାଇଁ ମୁଁ ସବୁବେଳେ କହୁଛି ଆପଣ ଭଲ ଭାବେ ବୁଝନ୍ତୁ। ତ ବିଭିନ୍ନ ବ୍ୟକ୍ତିଙ୍କ ବିକାଶରେ କେତେକ ସାଦୃଶ୍ୟ ଓ କେତେକ ଭିନ୍ନତା ପରିଲକ୍ଷିତ ହୋଇଥାଏ। ବେଳେ ବେଳେ ଏମିତି ହୁଏ ଜଣ ଜଣଙ୍କର ସମାନ ଲେବୁଲର ସେଇ 9 ମାସରେ ଇଏ ବି ବସି ପଡିଲାଣି, ସିଏ ବି ବସି ପଡିଲାଣି, କିନ୍ତୁ ଗୋଟେ ଗୋଟେ ଜାଗାର ବିକାଶର ଧାରା ସ୍ୱତନ୍ତ୍ର ରହୁଛି। ତ ବିକାଶର ଧାରାରେ ବ୍ୟକ୍ତିଗତ ପ୍ରଭେଦ ଦେଖାଯାଉଥିଲେ ମଧ୍ୟ ଏକ ବ୍ୟକ୍ତିର ବିକାଶ ଧାରାରେ ସମାନତା ରହିଥାଏ। ଉଦାହରଣ ସ୍ୱରୂପ ଦେଖିବା, ଯେଉଁ ଶିଶୁଟି ତାର ସମବୟସ୍କ ଅନ୍ୟ ଶିଶୁମାନଙ୍କ ଠାରୁ ଡେଙ୍ଗା ଦେଖାଯାଏ, ସେ ଭବିଷ୍ୟତରେ ମଧ୍ୟ ସେଇ ସମବୟସ୍କ ଅନ୍ୟ ଶିଶୁଙ୍କ ଠାରୁ ଡେଙ୍ଗା ରହିବାର ସମ୍ଭାବନାଟା ଅଧିକ। ଏଇଟା ହଉଛି ଆପଣମାନଙ୍କୁ ଗୋଟେ ଉଦାହରଣ ଦେଲା। ତ ଫ୍ରେଣ୍ଡ ଦେଖିବା, ଆମେ 4 ନମ୍ବର ପଏଣ୍ଟକୁ ଯିବା। ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଗୋଟେ ଧାରାରେ ଚାଲିଥାଏ। ଟିକେ ଆଗରୁ କହିକି ଗଲି, କ୍ରମ ଅନୁସାରେ ଚାଲିଥାଏ। ବିକାଶ ଫଳରେ ଶିଶୁର ଶରୀର ଓ କାର୍ଯ୍ୟକଳାପରେ ଯେଉଁ ପରିବର୍ତ୍ତନ ଘଟିଥାଏ, ସେ ସବୁ ପରିବର୍ତ୍ତନ ହଠାତ୍ ଘଟି ନଥାଏ। ପିଲାଟି କଣ ଆଜି ଜନ୍ମ ହେଇକି କାଲି ବସି ପଡୁଛି ନା ପରଦିନ ଚାଲୁଛି ତାପରେ ଦୌଡୁଛି? ନା, ହଠାତ୍ ଘଟି ନଥାଏ, ତାର ଧାରାବାହିକ ଭାବରେ କ୍ରମ ଅନୁସାରେ ଘଟିଥାଏ। ଯେମିତି କହୁଥିଲି, ବସିବ, ଧରିକି ଠିଆ ହବ, ତାପରେ ଚାଲିବ, ତାପରେ ଦୌଡ଼ିବ, ଧାରାବାହିକ ଭାବରେ କ୍ରମ ଅନୁସାରେ ହବ, ହଠାତ୍ ଆଦୌ ବି ଘଟି ନଥାଏ। ତ ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଏଟାକୁ ମଧ୍ୟ ଭଲ ଭାବେ ନୋଟ କରିନିଅନ୍ତୁ। ରାତାରାତି ଆଦୌ ବି ଆପଣଙ୍କର ସବୁ ବିକାଶ ହୋଇଯାଇ ନଥାଏ। ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ଜନ୍ମର ଆରମ୍ଭରେ ବା ପ୍ରଥମ କିଛି ବର୍ଷ ମଧ୍ୟରେ ଶିଶୁର ବିକାଶ ଦ୍ରୁତ ଗତିରେ ହୋଇଥାଏ। ଆପଣମାନେ ଜାଣିଥିବେ, ମୁଁ ଆଗରୁ ମଧ୍ୟ ଯୋଉମାନେ ପୁରୁଣା କ୍ଲାସରେ ଥିଲେ ଜାଣିଥିବେ, ଶୈଶବାବସ୍ଥାରେ ପିଲାର ବିକାଶଟି ଅଧିକ କ୍ଷିପ୍ର ଥାଏ। ତ ସେଇଟା ଆସ୍ତେ ଆସ୍ତେ ଆପଣଙ୍କର ପର୍ଯ୍ୟାୟକ୍ରମେ ଆପଣଙ୍କର ମନ୍ଥର ହେଇଯାଇଥାଏ। ତ ସେଥିପାଇଁ ଗୋଟେ ପଏଣ୍ଟ ରହିଲା ଆପଣଙ୍କର, ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ କେବେ? କ୍ୱେଶ୍ଚେନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। କେବେ ହେଇଥାଏ? ପ୍ରାରମ୍ଭିକ ପର୍ଯ୍ୟାୟରେ। କ୍ୱେଶ୍ଚେନ୍ ଆସିଥିଲା ବୋଧେ ଆପଣଙ୍କର SOTT ରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ଜନ୍ମର ଆରମ୍ଭରେ ବା ପ୍ରଥମ କିଛି ବର୍ଷ ମଧ୍ୟରେ ଶିଶୁର ବିକାଶ ଦ୍ରୁତ ଗତିରେ ହୋଇଥାଏ। ପରବର୍ତ୍ତୀ ବୟସ ଗୁଡ଼ିକରେ ପ୍ରାକ୍ କୈଶୋରାବସ୍ଥା ପର୍ଯ୍ୟନ୍ତ ବିକାଶ କ୍ରମେ ଧୀର ହୋଇଯାଏ। ତ ଛୋଟ ପିଲାମାନଙ୍କର ଶାରୀରିକ ବୃଦ୍ଧି ଏତେ ଦ୍ରୁତ ଗତିରେ ଘଟିଥାଏ ଯେ ସହଜରେ ତାହା ଜାଣି ହୁଏ। ଆପଣ କେମିତି ସହଜରେ ଜାଣିପାରନ୍ତି ନା, କିଛି ମାସ ପରେ ସେ ବସିଲା, କିଛି ମାସ ପରେ ତାକୁ ଦେଖିବେ ସେ ଠିଆ ହେଲା, କିଛି ମାସ ପରେ ଦୌଡ଼ିଲା। ତ ସେଇ ସମୟରେ ତାର ବିକାଶଟା ଅଧିକ ତ୍ୱରାନ୍ୱିତ ହୋଇଥାଏ। ସେଥିପାଇଁ ଆପଣ ଇଜିଲି ବିକାଶଟିକୁ ଜାଣିପାରନ୍ତି। ଜୀବନର ପ୍ରଥମ 5 ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଆରମ୍ଭ କରେ। ଗୋଟେ କ୍ୱେଶ୍ଚନ ଆସିଗଲା ଆପଣମାନଙ୍କ ପାଇଁ। ଜୀବନର ପ୍ରଥମ 5 ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଆରମ୍ଭ କରେ। ତ ଫ୍ରେଣ୍ଡସ୍, ମନେ ରଖିଲେ ଏଇ ପଏଣ୍ଟଟି। ତାପରେ ଆମେ ଆଉ ଗୋଟେ ପଏଣ୍ଟକୁ ଯିବା। ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। କାହିଁକି କହିଲା ଫ୍ରେଣ୍ଡସ୍? ଆପଣମାନେ ଜାଣିଥିବେ, ଆପଣମାନେ ନିଜେ ବି ଫିଲ୍ କରିଥିବେ, ଯୋଉଦିନ ଆପଣଙ୍କ ଦେହ ଭଲ ଥିବ ସେଦିନ ଆପଣଙ୍କ ମନ ନିଶ୍ଚୟ ଭଲ ଥିବ। ଯୋଉଦିନ ଆପଣଙ୍କ ମନ ଖରାପ ଥିବ ସେଦିନ ମଧ୍ୟ ଆପଣଙ୍କ ମୁଣ୍ଡ ବିନ୍ଧିଲାଣି, କଣ ଦେହ କେମିତି ଲାଗିଲାଣି, ଦେହ ଝିମ୍ ଝିମ୍ ହେଲାଣି, ଦେହ ଖରାପ ଲାଗେ। ହୁଏ କି ନାହିଁ? ବହୁତ ଜଣଙ୍କ କ୍ଷେତ୍ରରେ ଏମିତି ହୁଏ। କାହିଁକି ନା ଆମର ଶାରୀରିକ ମାନସିକ ବିକାଶ ଭିତରେ ନିବିଡ଼ ସମ୍ପର୍କ ରହିଛି। ଆପଣଙ୍କ ଶାରୀରିକ ମାନସିକ ବିକାଶ ଭିତରେ ନିବିଡ଼ ସମ୍ପର୍କ ରହିଛି। ତ ସେଥିପାଇଁ ଆପଣଙ୍କ ଦେହ ଖରାପ ହେଲାକୁ ମନ ଖରାପ ହେଇଯାଉଛି, ମନ ଖରାପ ହେଲାକୁ ଦେହ ଖରାପ ହେଇଯାଉଛି। ତ ପିଲାଟିର ଠିକ ସେମିତି ହଉଛି। ଯୋଉଦିନ ପିଲାଟିର ଦେହ ଭଲ ନାହିଁ, ସେ ଚୁପଚାପ ବସିଲା, ଶାନ୍ତଶିଷ୍ଟ ଭାବେ ବସିଥିବ, କାରଣ ତା ମନ ଭଲ ଲାଗୁନଥିବ। ଯୋଉଦିନ ଘର ଗାଳି ଶୁଣିଥିବ କି ତାକୁ କିଏ କଣ ରାଗିଥିବେ, ତା ମାନସିକ ଅବସ୍ଥା ଭଲ ନଥିବ, ତ ସେ ଖେଳା ଖେଳି କରୁନଥିବ, ଚୁପଚାପ ବସି ରହିଥିବ। ତ ଶାରୀରିକ, ମାନସିକ, ସାମାଜିକ, ଆବେଗିକ, ନୈତିକ ଏଗୁଡ଼ିକ ସବୁ ନିବିଡ଼ ସମ୍ପର୍କ ରହିଥାଏ। ଶାରୀରିକ ବିକାଶ ସହିତ ଶିକ୍ଷାର୍ଥୀର ମାନସିକ ବିକାଶ ମଧ୍ୟ ଘଟିଥାଏ। ଶାରୀରିକ ବିକାଶଟା ଯେତେ ଦ୍ରୁତ ହବ, ପିଲାର ମାନସିକ ବିକାଶ ମଧ୍ୟ ସେତେ ଦ୍ରୁତ ହବ। ଶାରୀରିକ ବିକାଶ ହୋଇ ନ ପାରିଲେ ମାନସିକ ବିକାଶ ମଧ୍ୟ ହୋଇପାରେ ନାହିଁ। ତ ଏଇ ଦୁଇଟି ଯାକ ଭଲ ଭାବେ ନିବିଡ଼ ଭାବରେ ସମ୍ପର୍କିତ। ଶିଶୁର ଶାରୀରିକ ବିକାଶ ଫଳରେ ତାର ସାମାଜିକ ବିକାଶ ତ୍ୱରାନ୍ୱିତ ହୋଇଥାଏ। ସାମାଜିକ ଓ ମାନସିକ ବିକାଶ ଫଳରେ ଆବେଗିକ ଓ ନୈତିକ ବିକାଶ ସହଜ ହୋଇଥାଏ। ମୋଟ ଉପରେ କହିବାକୁ ଗଲେ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଶିଶୁର ଏକ ନିର୍ଦ୍ଦିଷ୍ଟ ଦିଗରେ ବିକାଶ ନ ଘଟି ତାର ସାମଗ୍ରିକ ବିକାଶ ଘଟିଥାଏ। ସାମଗ୍ରିକ କୋଉଟା? ଶାରୀରିକ, ମାନସିକ, ସାମାଜିକ, ଆବେଗିକ, ନୈତିକ ସବୁର ବିକାଶଟାକୁ ଆମେ କହୁଛେ ସାମଗ୍ରିକ ବିକାଶ, ଅଲରାଉଣ୍ଡ ଡେଭଲପମେଣ୍ଟ। ଗୋଟେ ଉଦାହରଣ ନବା। ଶିଶୁଟି ଯେତେବେଳେ ଚାଲିବାକୁ ଆରମ୍ଭ କରେ, ସେ ତାର ଚାରିପାଖର ବ୍ୟକ୍ତି, ବସ୍ତୁ, ଘଟଣା ବିଷୟରେ ଜାଣିବାକୁ କୌତୂହଳତା ପ୍ରକାଶ କରେ, ଯାହା ଏକ ମାନସିକ ଦକ୍ଷତା ବା ବିକାଶର ଲକ୍ଷଣ। ତ ଫ୍ରେଣ୍ଡସ୍, ଯୋଉ ପିଲାଟି ଚାଲି ପାରୁନି, ତ ସେତେବେଳେ ଚାଲି ନାହିଁ, ତ ସେତେବେଳେ ତାର ଯୋଉ ତାର ଡେଭଲପମେଣ୍ଟଟା କେତେ ବଡ, ପରିସରଟା କେତେ ବଡ, କେବଳ ତା ପରିବାର ଭିତରେ ହିଁ ରହୁଛି। ତ ତାର ଅନ୍ୟ ବିକାଶ ଗୁଡିକ ହେଇପାରୁନି। କୋଉ ଗୁଡିକ? ମାନସିକ କି ସାମାଜିକ। ଯେତେବେଳେ ସେ ଚାଲିଲା, ଚାରିପାଖର ବ୍ୟକ୍ତି, ବସ୍ତୁ, ଘଟଣାକୁ ସବୁ ଦେଖିଲା, ତା ଭିତରେ କୌତୂହଳତା ପ୍ରକାଶ ପାଇଲା ସବୁ ଜିନିଷକୁ ଜାଣିବା ପାଇଁ, ସେତେବେଳେ ତାର ମାନସିକ ଦକ୍ଷତାର ବିକାଶ ହେଲା। ତାପରେ ଯେତେବେଳେ ସେ ଆସ୍ତେ ଆସ୍ତେ ତାର ସାଙ୍ଗସାଥି ପଡୋଶୀକୁ ଗଲା, ସେତେବେଳେ ତାର ସାମାଜିକ ବିକାଶଟା ହେଇପାରିଲା। ତ ଶାରୀରିକରୁ ମାନସିକ, ସାମାଜିକ, ଏମିତି ଆସ୍ତେ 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 ସବୁ କ୍ରମାନ୍ୱୟରେ ଘଟିଲା। ତ ସବୁ ବିକାଶ ଗୁଡ଼ିକ ପରସ୍ପର ନିବିଡ଼ ଭାବେ ଜଡ଼ିତ। ଦେନ୍ ଦେଖିବା, ପ୍ରଭେଦୀକରଣ ଓ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ତ ପ୍ରଭେଦୀକରଣ ଓ ଏକୀକରଣ କଣ ଦେଖିବା। ପ୍ରଭେଦୀକରଣରୁ ଏକୀକରଣକୁ ସେ ଆସିବ। ଦେଖିବେ, ଯେତେବେଳେ ପିଲାଟି ଛୋଟ ହେଇଥାଏ, ତା ମା ଭଳିଆ ଦେଖାଯାଉଥିବା ସବୁ ସ୍ତ୍ରୀ ଲୋକମାନଙ୍କୁ ସେ ତା ମା ଭଳି ଭାବିଥାଏ, ମା ବୋଲି ଭାବେ। ବାପା ଭଳିଆ ଦେଖାଯାଉଥିବା ପୁଅ ପିଲାମାନଙ୍କୁ ତା ବାପା ବୋଲି ଭାବେ। ତ ସମସ୍ତଙ୍କ ଭିତରେ ସେ ପ୍ରଭେଦଟା ଜାଣିପାରେନି, କିଏ ତା ମା, କିଏ ତା ବାପା। ତ ଆସ୍ତେ ଆସ୍ତେ କଣ ହୁଏ, ବୟସର ବୃଦ୍ଧି ବିକାଶ ଅନୁଭୂତି ଫଳରେ ତା ସମ୍ପର୍କରେ ଆସୁଥିବା ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ସିଏ ପ୍ରଭେଦ ଜାଣିପାରେ। ତାପରେ ଜାଣିପାରେ, ପ୍ରଥମେ ଯୋଉ ବ୍ୟକ୍ତି ତା ପାଖକୁ ତାକୁ ଖୋଇବାକୁ ଆସୁଥିଲା କି ଯିଏ ତା କଥା ବୁଝୁଥିଲା, ସେଇ ହଉଛି ତା ମା। କିନ୍ତୁ ପ୍ରଥମେ ସେ ଆଦୌ ବି ଜାଣିପାରେ ନାହିଁ। ଶାରୀରିକ ବୃଦ୍ଧିର ଅଗ୍ରଗତି ଫଳରେ ପ୍ରାୟ 9 ମାସ ବୟସରେ ତାର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ। କିନ୍ତୁ ତା ପୂର୍ବରୁ କଣ ହୁଏ? ଗୋଟେ ଜୀବକୋଷର ପିଣ୍ଡୁଳା ଅବସ୍ଥାରେ ସେ ଥାଏ। ପ୍ରଥମେ ଗୋଟେ ପିଣ୍ଡୁଳା ଅବସ୍ଥାରେ ଥାଏ, ଗୋଟିଏ ଏକୀକରଣ, ଗୋଟିଏ ଏକ ହେଇକି ଥାଏ। ଆସ୍ତେ ଆସ୍ତେ 9 ମାସ ହେଲା ବେଳକୁ ତାର ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ। ଆସ୍ତେ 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 ପ୍ରଭେଦ ଆସିଗଲା। ପ୍ରଥମେ ଗୋଟେ ପିଣ୍ଡୁଳା ଏକ ଥିଲା, ତାପରେ ତାର ହାତ, ଗୋଡ, ଆଖି, କାନ, ନାକ ସବୁ ଆସ୍ତେ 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 ତାର ଅଙ୍ଗ ପ୍ରତ୍ୟଙ୍ଗ ସବୁ ବାହାରିଗଲା। ତ ଏଇ ଯୋଉ ପ୍ରଭେଦୀକରଣ, ଏକୀକରଣ ଦୁଇଟି ଉଦାହରଣ ଜାଣିଲେ। ତ ଆଉ ଗୋଟେ କଥା ଦେଖିବା, ଶିଶୁଟି ପ୍ରଥମେ ପ୍ରଥମେ କେତେକ ଅବୁଝା ସ୍ୱର ସୃଷ୍ଟି କରେ। ପରେ ସେ ଏକ ଶବ୍ଦ, ଦୁଇ ଶବ୍ଦ ବିଶିଷ୍ଟ ବାକ୍ୟ, ଖଣ୍ଡ ବାକ୍ୟ ଏବଂ ଶେଷରେ ସମ୍ପୂର୍ଣ୍ଣ ବାକ୍ୟ କହିବା ଆରମ୍ଭ କରେ। ତ ବିଭିନ୍ନ ଶବ୍ଦକୁ ଏକୀକରଣ କରି ଗୋଟିଏ ବାକ୍ୟରେ ପ୍ରକାଶ କରିବା ଭାଷାଗତ ବିକାଶକୁ ଦର୍ଶାଏ। ତ ଫ୍ରେଣ୍ଡସ୍, ଏବେ ମୋଟାମୋଟି ଭାବରେ ଆପଣମାନେ ବୁଝିପାରିଥିବେ ଏକୀକରଣ ଆଉ ପ୍ରଭେଦୀକରଣର ଦକ୍ଷତା କେମିତି ତା ଉପରେ ବିକାଶ ଉପରେ କେମିତି ପର୍ଯ୍ୟବେସିତ ହେଲା। ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ବିଭିନ୍ନ ବେଗରେ ବୃଦ୍ଧି ପାଏ। ଶରୀରର ବିଭିନ୍ନ ଅଙ୍ଗ ଏକ ସମୟରେ ସମାନ ବେଗରେ ବୃଦ୍ଧି ପାଏ ନାହିଁ। ଉଦାହରଣ ସ୍ୱରୂପ, ଜନ୍ମ ସମୟରେ ଶିଶୁର ଅନ୍ୟାନ୍ୟ ଅଙ୍ଗ ତୁଳନାରେ ତାର ମୁଣ୍ଡ ପ୍ରାୟତଃ ବୃଦ୍ଧି ପାଇ ସାରିଥାଏ। ଯଦି ତାର ହାତ ଗୋଡ ଯେମିତି ଯୋଉ ରେଟରେ ବଢୁଛି, ଯଦି ମୁଣ୍ଡ ବି ସେମିତି ବଢନ୍ତା, ତାହେଲେ ମୁଣ୍ଡ ତାର ଆହୁରି କେତେ ବଡ ହେଇଯାନ୍ତା କି ନାହିଁ? ତ ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ତାର ବେଗ ସେପାରେଟ ଅଛି। ମୁଣ୍ଡ କେତେ ପର୍ଯ୍ୟନ୍ତ ବଢିବ, ଏଉଠୁ ବଢିବନି। ହାତ ଗୋଡ କେତେ ବାଟ ଯାଏଁ ବଢି ଚାଲିବ, ତାପରେ ବଢିବନି। ତ ଏଇଟା ହଉଛି ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ବିଭିନ୍ନ ବେଗରେ ବୃଦ୍ଧି ପାଆନ୍ତି। ମୁଣ୍ଡଟା ପ୍ରାୟ ବୃଦ୍ଧି ପାଇ ସାରିଥାଏ, ତାପରେ ତାର ଅଙ୍ଗ ପ୍ରତ୍ୟଙ୍ଗ ବୃଦ୍ଧି ପାଇବା ଆରମ୍ଭ କରେ, କିନ୍ତୁ ମୁଣ୍ଡଟି ତା ତୁଳନାରେ ବୃଦ୍ଧି ପାଏ ନାହିଁ। ଛୋଟ ଅବସ୍ଥାରେ ଶିଶୁର ସ୍ନାୟୁଗତ ବିକାଶ ଦ୍ରୁତତମ ହେଇଥାଏ। ଏଇଟା ଫ୍ରେଣ୍ଡସ୍ ମନେ ରଖିବେ, ଛୋଟ ଅବସ୍ଥାରେ ଶିଶୁର ସ୍ନାୟୁଗତ ବିକାଶ ଦ୍ରୁତତମ ହେଇଥାଏ, ତାହାପରେ ଏହା ଧିମେଇ ଯାଏ। କିଶୋର ଅବସ୍ଥାରେ ଏହା ପୁଣି ଦ୍ରୁତତର ହୁଏ। ତାହେଲେ ପିଲାର ଶିଶୁର ସ୍ନାୟୁଗତ ବିକାଶ ଛୋଟ ଅବସ୍ଥାରେ ଦ୍ରୁତ ହେଲା, ତାପରେ ଧିମେଇ ଗଲା, କିଶୋର ଅବସ୍ଥାରେ ଏହା ପୁଣି ଦ୍ରୁତତର ହେଲା। ଦୟାକରି ଫ୍ରେଣ୍ଡସ୍ ଟିକେ ନୋଟ କରିନେବେ ଏଟାକୁ। ସେହିପରି ପ୍ରାରମ୍ଭରେ ଲିଙ୍ଗର ବିକାଶ ମନ୍ଥର ଥାଏ, 12-13 ବର୍ଷ ବେଳକୁ ତାହା ଦ୍ରୁତତର ହୋଇଥାଏ। ତ ଏଇଠୁ ଆମେ ଜାଣିଗଲେ ଫ୍ରେଣ୍ଡସ୍, ଅଙ୍ଗର ବିକାଶ ଗୁଡ଼ିକ ବିଭିନ୍ନ ବେଗରେ ବୃଦ୍ଧି ପାଏ, କୋଉ ଟାଇମରେ କୋଉ ଅଙ୍ଗଟି ବୃଦ୍ଧି ପାଉଛି, ଏଇଟା ସବୁ ତାର ଭିନ୍ନ ଭିନ୍ନ ରହୁଛି। ଦେନ୍ ଦେଖିବା ଫ୍ରେଣ୍ଡସ୍, ବାଳିକା ମାନଙ୍କର ବୃଦ୍ଧିର ବେଗ ବାଳକ ମାନଙ୍କ ବୃଦ୍ଧିର ବେଗ ଠାରୁ ଭିନ୍ନ ହେଇଥାଏ। ବାଳକ ଓ ବାଳିକା ମାନଙ୍କ ବୃଦ୍ଧିର ବେଗ ସମାନ ନଥାଏ। ଆପଣଙ୍କର ବାଲ୍ୟାବସ୍ଥା ହେଲା କି କୈଶୋରାବସ୍ଥା ହେଲା, ବାଳକ ଓ ବାଳିକା ମାନଙ୍କର ବୃଦ୍ଧିର ଯୋଉ ତାଙ୍କର ବେଗଟା ତାରତମ୍ୟ ରହିବ। ବାଳକ ମାନଙ୍କ ଅପେକ୍ଷା ବାଳିକା ମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଯାଏ। ବାଳକ ମାନଙ୍କର ପରିପକ୍ୱନ ଡେରିରେ ଆସେ, ବାଳିକା ମାନଙ୍କର ପରିପକ୍ୱନ ଶୀଘ୍ର ଆସିଯାଏ ଆପଣଙ୍କର। ସେଥିପାଇଁ ତାପରେ ବାଳିକା ମାନଙ୍କର ପରିପକ୍ୱନ ଆପଣଙ୍କର ଯେତେ ବାଟ ଯାଏଁ ଯାଉଥିବ, ବାଳକ ମାନଙ୍କର ଅଧିକ ଦିନ ଯାଏ। କାହିଁକି ନା ବାଳିକା ମାନଙ୍କର ପରିପକ୍ୱନଟା ଶୀଘ୍ର ଆସିଯିବ, ଶୀଘ୍ର ବନ୍ଦ ହେଇଯିବ। ବାଳକ ମାନଙ୍କର ଡେରିରେ ଆସିବ, ତ ଆପଣଙ୍କର ଡେରି ପର୍ଯ୍ୟନ୍ତ ଚାଲିବ। ଏପରିକି ଜନ୍ମ ସମୟରେ ଏବଂ ପ୍ରାକ୍ କୈଶୋରାବସ୍ଥାରେ ବାଳିକା ମାନେ ବାଳକ ମାନଙ୍କ ଅପେକ୍ଷା ଶରୀରର ଓଜନ ଉଚ୍ଚତା ଦୃଷ୍ଟିରୁ ଆଗୁଆ ରହିଥାନ୍ତି।
ଭେରି ଭେରି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଟାକୁ ଟିକେ ନୋଟ କରିନେବେ। ଜନ୍ମ ସମୟରେ ଏବଂ ପ୍ରାକ୍ କୈଶୋରାବସ୍ଥାରେ ବାଳିକା ମାନେ ବାଳକମାନଙ୍କ ଅପେକ୍ଷା ଶରୀରର ଓଜନ ଆଉ ଉଚ୍ଚତା ଦୃଷ୍ଟିରୁ ଆଗୁଆ। କିନ୍ତୁ ଆପଣଙ୍କର ବାଲ୍ୟାବସ୍ଥା ଯୋଉ ଆପଣଙ୍କର ପ୍ରାରମ୍ଭିକ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା 10 ବର୍ଷ ପର୍ଯ୍ୟନ୍ତ କହୁଛି, ସେଇ ସମୟରେ ଆପଣଙ୍କର ବାଳକମାନେ ବାଳିକା ମାନଙ୍କ ଠାରୁ ଉଚ୍ଚତା ଆଉ ଓଜନରେ ଆଗୁଆ ରୁହନ୍ତି। କିନ୍ତୁ ଜନ୍ମ ସମୟରେ ଶୈଶବାବସ୍ଥା ଆଉ ପ୍ରାକ୍ କୈଶୋରାବସ୍ଥାରେ ବାଳିକା ମାନେ ବାଳକମାନଙ୍କ ଅପେକ୍ଷା ଓଜନ ଉଚ୍ଚତାରେ ଆଗୁଆ ରୁହନ୍ତି। ଏବେ ବୁଝିପାରିଲେ ଫ୍ରେଣ୍ଡସ୍? ଅବଶ୍ୟ ପରେ ବାଳକମାନେ ବାଳିକା ମାନଙ୍କ ସହିତ ସମକକ୍ଷ ହେଇଯାଆନ୍ତି, କିନ୍ତୁ ଆପଣଙ୍କର ଶୈଶବାବସ୍ଥା, ପ୍ରାକ୍ କୈଶୋରାବସ୍ଥାରେ ବାଳିକା ମାନେ ଆଗୁଆ, ବାଳକମାନେ ପଛରେ। କିନ୍ତୁ ବାଲ୍ୟାବସ୍ଥାରେ, ପରବର୍ତ୍ତୀ ଆଉ ଆଦ୍ୟ ବାଲ୍ୟାବସ୍ଥାରେ ଆପଣଙ୍କର ବାଳକମାନେ ଆଗରେ, ବାଳିକା ମାନେ ପଛରେ। ଏବେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଏଇଟା ଗଲା ଆମର 9ଟି ପ୍ରିନ୍ସିପଲ୍ସ ଅଫ ଡେଭଲପମେଣ୍ଟ। ଦେନ୍ ବିକାଶର ବିଭିନ୍ନ ପର୍ଯ୍ୟାୟକୁ ଟିକେ ଭଲ ଭାବେ ସାରଣୀକୁ ନଜର ପକେଇବା, ଯୋଉଟା କି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଓଟିଇଟି ହେଲା କି ଜେଟି ହେଲା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବିକାଶର ବିଭିନ୍ନ ପର୍ଯ୍ୟାୟ। ତ ଫ୍ରେଣ୍ଡସ୍, ଆପଣଙ୍କର ଶୈଶବ ଅବସ୍ଥା ଜନ୍ମରୁ 3 ବର୍ଷ। ଦୟାକରି ଫ୍ରେଣ୍ଡସ୍ ଟିକେ ନୋଟ କରିନେବେ। ଆପଣଙ୍କର ଜନ୍ମରୁ 3 ବର୍ଷ ଶୈଶବ ଅବସ୍ଥା। ବାଲ୍ୟାବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା। ଆପଣଙ୍କର ବାଲ୍ୟାବସ୍ଥାଟା ହଉଛି 3 ବର୍ଷରୁ 10-12 ବର୍ଷ ପର୍ଯ୍ୟନ୍ତ। ଆଦ୍ୟ ବାଲ୍ୟାବସ୍ଥା ହଉଛି 3ରୁ 6, ଶେଷ ବାଲ୍ୟାବସ୍ଥା 6ରୁ 10-12। ଦେଖିଲେ ଫ୍ରେଣ୍ଡସ୍? ତାପରେ ଦେଖିବା କୈଶୋରାବସ୍ଥା 10-12ରୁ 19 ବର୍ଷ। ପ୍ରାକ୍ କୈଶୋରାବସ୍ଥା 10-12ରୁ 13-14, କୈଶୋରାବସ୍ଥା 13-14ରୁ 19। ଦେନ୍ ଦେଖିବା ତ ଫ୍ରେଣ୍ଡସ୍, ଏଟାକୁ ଟିକେ ନୋଟ କରିନିଅନ୍ତୁ। ପରିଣତ ଅବସ୍ଥା 19ରୁ 60 ବର୍ଷ, ଆଦ୍ୟ ପରିଣତ ଅବସ୍ଥା 19ରୁ 40, ପରିଣତ ଅବସ୍ଥା 40ରୁ 60। ଦେନ୍ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥା। ବାର୍ଦ୍ଧକ୍ୟ ଅବସ୍ଥା 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଇଟା ରହିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ବିକାଶର ପର୍ଯ୍ୟାୟ, ଯୋଉଟା କି both OTET paper 1 and paper 2 ସମସ୍ତଙ୍କ ପାଇଁ ଆବଶ୍ୟକ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏ ଭିଡିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ପାଠ ପଢାକୁ ଆଦୌ ବି ବନ୍ଦ କରନ୍ତୁ ନାହିଁ, କାହିଁକିନା ପ୍ରାୟ ଆପଣଙ୍କର ଡିସେମ୍ବର ଲାଷ୍ଟ ଭିତରେ ଆପଣଙ୍କର ଓଟିଇଟି ଏକ୍ଜାମ ନିଶ୍ଚୟ ହବ। ଆଜି ପାଇଁ ଏତିକି। Take care.